ମାଓବାଦୀଙ୍କ ଶହୀଦ ସପ୍ତାହର ଆଜି ଦ୍ବିତୀୟ ଦିନ ବିଛିନ୍ନାଞ୍ଚଳରେ ବଡ ଧରଣର ମାଓ ମେଳି ଦେଖିବାକୁ ମିଳିଛି। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବିଛିନ୍ନାଞ୍ଚଳ ରାଲେଗୁଡା ପଞ୍ଚାୟତର ଦୁର୍ଗମ ଅଞ୍ଚଳରେ ମାଓବାଦୀଙ୍କ ଶହୀଦ ସପ୍ତାହ ପାଳନ। ଶହ ଶହ ଆଦିବାସୀଙ୍କ ଉପସ୍ଥିତିରେ ଆନ୍ଧ୍ର ଓଡ଼ିଶା ସୀମାନ୍ତରେ ମାଓବାଦୀମାନେ ଶହୀଦ ସ୍ତମ୍ଭ ସ୍ଥାପନ କରିବା ସହ ଶୋଭାଯାତ୍ରା କରିଛନ୍ତି। ଶୋଭାଯାତ୍ରାରେ ନାଲି ବ୍ୟାନର ଧରି ଆଦିବାସୀମାନଙ୍କୁ ସରକାରଙ୍କ ବିରୋଧରେ ଚେତାଇଛନ୍ତି। ଗୁରୁପ୍ରିୟା ସେତୁ ସରକାର ଲୋକଙ୍କ ପାଇଁ ନୁହେଁ ବରଂ ବିଚ୍ଛିନ୍ନାଞ୍ଚଳର ଖଣିଜ ପଦାର୍ଥ ଲୁଣ୍ଠନ ପାଇଁ ତିଆରି କରିଥିବା ମାଓବାଦୀମାନେ ଆଦିବାସୀଙ୍କୁ ବୁଝାଇଛନ୍ତି। ଅଘଟଣ ଆଶଙ୍କାରେ ବିଭିନ୍ନ ସ୍ଥାନରୁ ସରକାରୀ ବସ୍ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଆସନ୍ତା 3 ତାରିଖ ପର୍ଯ୍ୟନ୍ତ ମାଓବାଦୀମାନେ ଶହୀଦ ସପ୍ତାହ ପାଳନ କରିବେ। ରଞ୍ଜିତ ସାହା ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ରଞ୍ଜିତ, ବର୍ତ୍ତମାନ କଣ ଅପଡେଟ୍?
ହଁ ମନୋଜ, ଦେଖନ୍ତୁ ଯେ ମୁଖ୍ୟମନ୍ତ୍ରୀ 26 ତାରିଖ ଦିନ ଗୁରୁପ୍ରିୟା ସେତୁର ଉଦ୍ଘାଟନ କରି ଯାଇଛନ୍ତି। ଠିକ ତାହାର 2 ଦିନ ପରେ ମାଓବାଦୀମାନେ ସେଇ ଚିତ୍ରକୋଣ୍ଡା ବିଚ୍ଛିନ୍ନାଞ୍ଚଳରେ ଏକ ବଡ ଧରଣର ମାଓମେଳି କରିଛନ୍ତି। ସେମାନେ ଶହୀଦ ସପ୍ତାହ ପାଳନ କରିଛନ୍ତି, ଯେଉଁଥିରେ ହଜାର ହଜାର ଆଦିବାସୀ ଯୋଗ ଦେଇଥିଲେ। ହାତରେ ନାଲି ବ୍ୟାନର ଓ ପୋଷ୍ଟକାର୍ଡ ଧରି ସେମାନେ ଯୋଉ ଶହୀଦ ସଲାମି ଦେଇଥିଲେ ଏବଂ ରାଲି ମଧ୍ୟ କରିଥିଲେ। ପୋଲିସକୁ ଏକ ଧରଣର ବଡ କଡା ଚ୍ୟାଲେଞ୍ଜ ମଧ୍ୟ ଦେଇଛନ୍ତି ମାଓବାଦୀମାନେ ସେଇ ଅଞ୍ଚଳରେ ଏକ ବଡ ଧରଣର ରାଲି କରି। ମନୋଜ।
ରଞ୍ଜିତ, ବର୍ତ୍ତମାନ ଯେଭଳି ଭାବେ ମାଓବାଦୀମାନେ ଶହୀଦ ସପ୍ତାହ ପାଳନ ପାଇଁ ବିଚ୍ଛିନ୍ନାଞ୍ଚଳରେ ମାଓ ମେଳି କରିଛନ୍ତି ଏବଂ କିଛି ଦିନ ତଳେ ଗୁରୁପ୍ରିୟା ସେତୁ ଉଦ୍ଘାଟନ ହୋଇଥିଲା, କଡ଼ା ସୁରକ୍ଷା ବ୍ୟବସ୍ଥା ସେ ଅଞ୍ଚଳରେ ରହିଛି, ଏତେ ସଂଖ୍ୟାରେ କିଭଳି ଭାବେ ମାଓବାଦୀମାନେ ମେଳି କରିପାରିଲେ, ସେମାନେ କିଭଳି ଆସିପାରିଲେ ସେ ସ୍ଥାନକୁ?
ଦେଖନ୍ତୁ ମନୋଜ, 2 ଦିନ ତଳେ ହିଁ ମୁଖ୍ୟମନ୍ତ୍ରୀ ସେଠାକୁ ଆସିଥିଲେ, ଯୋଉଥିପାଇଁ କଡା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରିଥିଲା। ନିଜେ ଆଇଜି, ଏସପିଙ୍କ ସହିତ ବଡ ବଡ ପୋଲିସ ଅଧିକାରୀ ସେଠାରେ ଉପସ୍ଥିତ ରହିଥିଲେ। ବିଏସଏଫ କମାଣ୍ଡାଣ୍ଟଙ୍କ ସହିତ ବିଏସଏଫ ଡିଆଇଜି ମଧ୍ୟ ସେଠାରେ ଥିଲେ। ଏହା ସହିତ ପୁରା ସମଗ୍ର ଅଞ୍ଚଳକୁ ପୁରା ପୋଲିସ ଯବାନଙ୍କ ଛାଉଣି ହେଇଯାଇଥିଲା। ତଥାପି ଦେଖନ୍ତୁ, ତାହାର 2 ଦିନ ପରେ ଯୋଉ ରାଲେଗୁଡା ପଞ୍ଚାୟତରେ ଏତେ ବଡ ଧରଣର ଯୋଉ ମାଓ ମେଳି ହେଇଛି, ତେଣୁ ଏଥିରୁ ଆମେ ସ୍ପଷ୍ଟ କହିପାରିବା ଯେ ସେ ଅଞ୍ଚଳରୁ ପୂର୍ବ ଯୋଜନା କରିଥିଲେ ମାଓବାଦୀମାନେ ଏହି ଯୋଉ ଶହୀଦ ଦିବସ ପାଳନ କରିବା ପାଇଁ, ଏବଂ ସେମାନେ ସଫଳ ମଧ୍ୟ ହୋଇଛନ୍ତି ହଜାର ହଜାର ଆଦିବାସୀଙ୍କୁ ଏକତ୍ରିତ କରି ଏତେ ବଡ ଧରଣର ଯୋଉ ମେଳି କରିବା ଲାଗି। ମନୋଜ।
ମୁଁ ଫେରୁଛି ରଞ୍ଜିତ ଆପଣଙ୍କ ପାଖକୁ। ମୋ ସହିତ ବର୍ତ୍ତମାନ ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ ରହିଛନ୍ତି, ପୂର୍ବତନ ପୋଲିସ ପ୍ରଶାସକ। ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ କରୁଛି। ଯେଉଁଭଳି ଭାବେ ମାଓବାଦୀଙ୍କର ଶହୀଦ ସପ୍ତାହ ପାଳନ ଚାଲିଛି ଦ୍ୱିତୀୟ ଦିନ ଆଜି, ଗତକାଲି ମଧ୍ୟ ଅନେକ ସ୍ଥାନରେ ମାଓବାଦୀଙ୍କର ପୋଷ୍ଟର ବ୍ୟାନର ଦେଖିବାକୁ ମିଳିଥିଲା, ଶହୀଦ ସପ୍ତାହ ପାଳନ କରିବା ପାଇଁ ସମର୍ଥନ କରିବା ପାଇଁ କୁହାଯାଇଥିଲା। ଆଜି ବିଚ୍ଛିନ୍ନାଞ୍ଚଳରେ ଗୋଟେ ବଡ଼ ଧରଣର ମାଓ ମେଳି ଦେଖିବାକୁ ମିଳିଛି। ଯେଉଁ ଚିତ୍ର ଆମେ ଟିଭି ସ୍କ୍ରିନରେ ବର୍ତ୍ତମାନ ଦେଖାଉଛୁ, ସେମାନେ ଲାଲ କଲରର ବ୍ୟାନର ଧରିଛନ୍ତି ଏବଂ ମାଓବାଦୀମାନେ ଏକଥା କହୁଛନ୍ତି ଯେ ଗୁରୁପ୍ରିୟା ସେତୁଟି ଏଥିପାଇଁ ହୋଇଛି, ସରକାର ଏଥିପାଇଁ କରିଛନ୍ତି, ସେ ଅଞ୍ଚଳର ଲୋକଙ୍କର ଉନ୍ନତି ପାଇଁ ନୁହେଁ, କିନ୍ତୁ ସେ ଅଞ୍ଚଳରେ ଥିବା ଖଣିଜ ଲୁଟ୍ ପାଇଁ। ମୋର ଏ ପ୍ରଶ୍ନ ଆପଣଙ୍କୁ ରହିବ ଯେ ଏତେ କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ କିଛି ଦିନ ତଳେ ସେତୁ ଉଦ୍ଘାଟନ କରାଯାଇଥିଲା, ଚାରିଆଡ଼େ ସୁରକ୍ଷାକର୍ମୀ ନିୟୋଜିତ ରହିଛନ୍ତି, କିନ୍ତୁ ତଥାପି ମାଓବାଦୀମାନେ ସେମାନଙ୍କର ଉପସ୍ଥିତି ସେଠି ଜାହିର କରିଛନ୍ତି ଏବଂ କାହାକୁ ବି ଖାତିର କରିନାହାନ୍ତି।
ହଁ, ଶୁଣନ୍ତୁ, ସେମାନେ ବର୍ଷକୁ ଥରେ ମେଳି କରନ୍ତି, ତାଙ୍କର ଯୋଉ ଶହୀଦ ସପ୍ତାହ ପାଳନ କରନ୍ତି, ସେତେବେଳେ ସେମାନେ ନିଘଞ୍ଚ ଅରଣ୍ୟ ଭିତରେ କିଛି ଲୋକଙ୍କୁ ଏକତ୍ର କରିକିରି, ସେ ପାଖପାଖ ଗାଁର ଲୋକମାନଙ୍କୁ ଏକତ୍ର କରିକିରି ସେମାନଙ୍କର ଗୋଟେ ସଭା କରନ୍ତି। ଏମାନେ ସେମାନଙ୍କୁ ବୁଝେଇବାକୁ ଚେଷ୍ଟା କରନ୍ତି ଯେ ସରକାର ତୁମ ପାଇଁ କିଛି କରୁନି, ତୁମେ ଆସିକିରି ସବୁ ମାଓ ସଂଗଠନରେ ଯୋଗ ଦିଅ। ଏଇଟା ସାଧାରଣ ଭାବରେ ସେମାନେ କରନ୍ତି ଏବଂ ସେଇ ଯୋଉ କରିବା ବେଳେ କିଛିଟା ସେମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତି ସେମାନଙ୍କର ଏକ୍ଜିଷ୍ଟେନ୍ସ ପ୍ରୁଭ କରିବା ଲାଗି। ସେଇ ଏକ୍ଜିଷ୍ଟେନ୍ସ ପ୍ରୁଭ କରିବା ଲାଗି ବର୍ତ୍ତମାନ ତାଙ୍କର ମେଳି ଚାଲିଛି। ଏବଂ ଆପଣ ଯାହା କହୁଛନ୍ତି ଠିକ କହୁଛନ୍ତି, ସୁରକ୍ଷା ବଳ ଚାରିଆଡେ ଅଛନ୍ତି, କିନ୍ତୁ ଘଞ୍ଚ ଜଙ୍ଗଲ ଭିତରେ ଥିବା ସବୁ ଗାଁ ମାନଙ୍କରେ ସୁରକ୍ଷା ବଳ ତ ରୁହନ୍ତି ନାହିଁ। ସେମାନେ ତାଙ୍କର କ୍ୟାମ୍ପକୁ ଫେରି ଆସନ୍ତି ଏବଂ ପ୍ରତିଦିନ ରାତିରେ ବା ଯୋଉ ସେତେବେଳେ ଯେତେବେଳେ ନିର୍ଦ୍ଦିଷ୍ଟ ଭାବରେ ସ୍ଥିର କରାଯାଏ ଯୋଉ ଅଞ୍ଚଳକୁ ଯିବାକୁ, ସେତେବେଳକୁ ଯାଆନ୍ତି। ସେଇ ସୁବିଧା ନେଇକିରି ଏମାନେ ମେଳି ବାନ୍ଧନ୍ତି, ମେଳି କରନ୍ତି, ଲୋକମାନଙ୍କୁ ବୁଝେଇବାକୁ ଚେଷ୍ଟା କରନ୍ତି। କାରଣ ତା ନହେଲେ ଆପଣ ଜାଣିଥିବେ ଚିତ୍ରକୋଣ୍ଡା ଅଞ୍ଚଳରେ ବହୁ ମାଓ ସମର୍ଥକ ଅତୀତରେ ଆସିକିରି ମୁଖ୍ୟ ସ୍ରୋତରେ ସାମିଲ ହେଇ ସାରିଛନ୍ତି। ସେମାନେ ଆସ୍ତେ ଆସ୍ତେ ମାଓ ସଂଗଠନକୁ ଛାଡି ଦଉଛନ୍ତି। ସେଇଥିପାଇଁ ସେମାନଙ୍କର ସ୍ଥିତି ଜାହିର କରିବାକୁ ସେମାନେ ପ୍ରାଣପଣେ ଉଦ୍ୟମ କରିକିରି ମଝିରେ ମଝିରେ ଏହିପରି ଭାବରେ କାର୍ଯ୍ୟ କରନ୍ତି।
ତ୍ରିପାଠୀ, ଯେଭଳି ଭାବେ ମାଓବାଦୀମାନେ ଲୋକମାନଙ୍କୁ ସେଠି ଗୋଟେ ଭ୍ରାନ୍ତ ଧାରଣା ଦେଉଛନ୍ତି, ଭୁଲ ବୁଝାଉଛନ୍ତି ଯେ ଗୁରୁପ୍ରିୟା ସେତୁ ଏଥିପାଇଁ ହୋଇଛି ସେ ସ୍ଥାନୀୟ ଖଣିଜ ପଦାର୍ଥ ଲୁଟ୍ କରିବା ପାଇଁ, ଇଏ କେତେ ଦୂର ଯୁକ୍ତିଯୁକ୍ତ?
ଗୋଟିଏ କଥା ଶୁଣନ୍ତୁ, ସେମାନେ ତ କିଛି କହିବେ, ସେମାନେ ଲୋକମାନଙ୍କୁ ବୁଝଉଛନ୍ତି ତୁମେ ଗଞ୍ଜେଇ ଚାଷ କର, ସେଥିରେ ତୁମର ଯଥେଷ୍ଟ ଉପାର୍ଜନ ହବ। ଯୋଉ ଗଞ୍ଜେଇ ଚାଷକୁ ସେମାନେ ଟଙ୍କା ବି ଦେଇକିରି ମଝିରେ ମଝିରେ ଲୋକମାନଙ୍କୁ ମତେଇକିରି ସେ କରୁଛନ୍ତି। ଖଣିଜ ସମ୍ପଦ ଲୁଟ କରିବା ଲାଗି ଏବେ ଆଉ ସେ ସମୟ ନାହିଁ ଯେ ଆଗରୁ ଲୋକମାନଙ୍କୁ ଯାହା କହିଲେ ବି ସେମାନେ ବିଶ୍ୱାସ କରି ଯାଉଥିଲେ, ସେ ସମୟ ଆଉ ନାହିଁ। ଆସ୍ତେ ଆସ୍ତେ ଲୋକମାନଙ୍କର ଚିନ୍ତାଧାରାର ପରିବର୍ତ୍ତନ ହେଇଛି। ସେମାନେ ତ ପୁଣି କିଛି କହିବେ ଲୋକଙ୍କୁ ଯେ ଖଣିଜ ସମ୍ପଦ ଲୁଟ କରିବା ପାଇଁ ଗୁରୁପ୍ରିୟା ସେତୁ କରାଯାଇଛି ବୋଲି। ତେଣୁ ସେମାନେ କିଛି କହିବେ, ସେଟା କହିବାର କଥା କହିବେ, ତାକୁ ସବୁ ଲୋକ ବିଶ୍ୱାସକୁ ନେବେନି, ଆଉ କିଛି ଲୋକ ବି ତାକୁ ବିଶ୍ୱାସ କରିବେ। ଯୋଉମାନେ ବିଶ୍ୱାସ କରିବେ ସେମାନଙ୍କର ବିଶ୍ୱାସ ଆସ୍ତେ ଆସ୍ତେ ପରିବର୍ତ୍ତିତ ହବ। ସେଥିପାଇଁ ଧୈର୍ଯ୍ୟର ସହିତ ଅପେକ୍ଷା କରିବାକୁ ପଡିବ।
ତ୍ରିପାଠୀ, କିନ୍ତୁ ବର୍ତ୍ତମାନ ଯେଭଳି ଭାବେ ମାଓବାଦୀମାନେ ମେଳି କରିଛନ୍ତି, ଏତେ ଲୋକଙ୍କୁ ଏକାଠି କରିପାରିଛନ୍ତି, ସେମାନଙ୍କୁ ବୁଝାଉଛନ୍ତି, ସେମାନଙ୍କର କଥା ସେମାନେ କହୁଛନ୍ତି, ବର୍ତ୍ତମାନ ଗୁରୁପ୍ରିୟା ସେତୁ ଉଦ୍ଘାଟନ ହେବା ପରେ ପରେ ଇଏ ଗୋଟେ ବଡ ମେଳି ସେଠି ଦେଖିବାକୁ ମିଳିଲା। ଗୁରୁପ୍ରିୟା ସେତୁର ଯେଭଳି ଭାବେ ସୁରକ୍ଷା ରହିଛି, ଯେଭଳି ସୁରକ୍ଷାକର୍ମୀମାନେ ଜଗି ରହିଛନ୍ତି, ମାଓବାଦୀମାନେ ସେଭଳି ଆଗକୁ କୌଣସି ବଡ ଧରଣର ଅଘଟଣ ଘଟେଇବେନି ତ?
ନାଇଁ, ସେ ଶହୀଦ ଯେତେବେଳେ ତାଙ୍କର ଶହୀଦ ସପ୍ତାହ ପାଳନ କରନ୍ତି, ସେମାନେ ଏହିପରି ଭାବରେ କରନ୍ତି, ଆଉ କିଛି କିଛି ଦୁର୍ଘଟଣା ବି ସେମାନେ ଘଟାନ୍ତି। ସେଥିପାଇଁ ବି ପୁଲିସ ସଜାଗ ଅଛି।
ତ୍ରିପାଠୀ, ମାଓବାଦୀ ମାନଙ୍କର ଯୋଉ ଆଦର୍ଶ ଥିଲା, ଯୋଉ ନୀତି ଥିଲା, ଏ ଚର୍ଚ୍ଚା ଯେ ସେମାନେ ତାଠାରୁ ଢେର ପଛକୁ ଫେରି ଯାଇଛନ୍ତି, ସେମାନେ ତାଠୁ ଢେର ଅଧିକ ବାଟ ଚାଲି ଯାଇଛନ୍ତି, ଯେ ସେ ନୀତି ଆଦର୍ଶ ସହିତ ସେମାନେ ବର୍ତ୍ତମାନ ଆଉ ନାହାନ୍ତି। ଏତେ ଲୋକମାନଙ୍କୁ
ଛୋଟିଆ କଥା ମୁଁ ଆପଣଙ୍କୁ ସୂଚେଇ ଦେବାକୁ ଚାହେଁ। ଆପଣ ଯୋଉ କହୁଛନ୍ତି ସେମାନଙ୍କର ଆଦର୍ଶ ଥିଲା, ମୁଁ କହିବି ସେମାନଙ୍କର କେବେ ବି ଆଦର୍ଶ କିଛି ନଥିଲା। ସେମାନଙ୍କର ଏକମାତ୍ର ଆଦର୍ଶ ଥିଲା ଦେଶରେ ନିର୍ବାଚିତ ସରକାରକୁ ହଟେଇ ନିଜେ ମସନଦ ଦଖଲ କରିବା। ଇଏ ଥିଲା ତାଙ୍କର ଆଦର୍ଶ ଉଦ୍ଦେଶ୍ୟ। ସେ ଯୋଉ କହୁଛନ୍ତି ଯେ ଆମେ ଗରିବ ମାନଙ୍କ ପାଖରେ ଅଛୁ, ଗରିବ ମାନଙ୍କ ପାଇଁ କାମ କରୁଛୁ, ଇଏ ଗୋଟେ ବ୍ୟର୍ଥ ପ୍ରଚାର। ଯଦି ସେମାନେ ଗରିବ ମାନଙ୍କ ପାଖରେ ଥାନ୍ତେ ତାହେଲେ ସ୍କୁଲ ଘର ଭାଙ୍ଗନ୍ତେ କାହିଁକି, ଡାକ୍ତରଖାନା ଭାଙ୍ଗନ୍ତେ କାହିଁକି? ସେମାନେ ଗରିବ ଲୋକଙ୍କୁ ମିଛରେ ପୋଲିସ ଇନଫର୍ମର ସନ୍ଦେହ କରିକି ହତ୍ୟା କରନ୍ତେ କାହିଁକି? ତାଙ୍କ ଘର ସମ୍ପତ୍ତି ଲୁଟ କରନ୍ତେ କାହିଁକି? ସେମାନେ କେବେ ଗରିବ ଲୋକମାନଙ୍କ ସାଙ୍ଗରେ ନଥିଲେ।
ବହୁତ ବହୁତ ଧନ୍ୟବାଦ ତ୍ରିପାଠୀ। ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ପୂର୍ବତନ ପୋଲିସ ପ୍ରଶାସକ, ଯେଭଳି ଭାବେ ସୂଚନା ଦେଉଥିଲେ ଯେ ମାଓବାଦୀମାନେ ଇଏ ଶହୀଦ ସପ୍ତାହ ପାଳନ କରନ୍ତି, ଏଇଭଳି ଭାବେ କାର୍ଯ୍ୟକ୍ରମ ତାଙ୍କର ଦେଖିବାକୁ ମିଳିଥାଏ, କିନ୍ତୁ ଯେଭଳି ଭାବେ ସେମାନେ ନିଜର ଉପସ୍ଥିତି ଜାହିର କରୁଛନ୍ତି ଏବଂ ନିଜର କଥା ଲୋକମାନଙ୍କୁ ବୁଝାଉଛନ୍ତି, ଏବଂ ବର୍ତ୍ତମାନ ଯେଭଳି ଭାବେ ବିଚ୍ଛିନ୍ନାଞ୍ଚଳରେ ଏହି ବଡ଼ ଧରଣର ମାଓ ମେଳିରେ ଯାହା ସେମାନେ ରାଲେଗୁଡ଼ା ପଞ୍ଚାୟତର ଦୁର୍ଗମ ଅଞ୍ଚଳର ଚିତ୍ରକୋଣ୍ଡା ବିଚ୍ଛିନ୍ନାଞ୍ଚଳର ଲୋକମାନଙ୍କୁ ଯାହା ଯାହା ବି କହିଛନ୍ତି, ଆନ୍ଧ୍ର ଓଡ଼ିଶା ସୀମାନ୍ତରେ ମାଓବାଦୀମାନେ ଶହୀଦ ସ୍ତମ୍ଭ ସ୍ଥାପନ କରିବା ସହିତ ଶୋଭାଯାତ୍ରା କରିଛନ୍ତି। ଶୋଭାଯାତ୍ରାରେ ନାଲି ବ୍ୟାନର ଧରି ଆଦିବାସୀମାନଙ୍କୁ ସରକାରଙ୍କ ବିରୋଧରେ ଚେତାଇଛନ୍ତି। ଗୁରୁପ୍ରିୟା ସେତୁ ସରକାର ଲୋକଙ୍କ ପାଇଁ ନୁହେଁ ବରଂ ବିଚ୍ଛିନ୍ନାଞ୍ଚଳର ଖଣିଜ ପଦାର୍ଥ ଲୁଣ୍ଠନ ପାଇଁ ତିଆରି କରିଥିବା ମାଓବାଦୀମାନେ ଆଦିବାସୀଙ୍କୁ ବୁଝାଇଛନ୍ତି। ଏବଂ ଯେଭଳି ଭାବେ ଏ ଚର୍ଚ୍ଚା ହୁଏ ଯେ ମାଓବାଦୀମାନଙ୍କର ଯେଉଁ ନୀତି ଆଦର୍ଶର କଥା କୁହାଯାଉଥିଲା ଏବଂ ତାଙ୍କ ନୀତିରେ ଯେଉଁମାନେ ବିଶ୍ୱାସ କରନ୍ତି ଏବଂ ଆକୁ ନେଇକି ଓକିଲାତି କରନ୍ତି, ସେମାନେ କହିବା କଥା ସେମାନେ ଗରିବ ଲୋକଙ୍କ ପାଇଁ କାମ କରନ୍ତି, କିନ୍ତୁ କେବେ ବି ସେମାନଙ୍କର ସେଭଳି କୌଣସି ନୀତି ନଥିଲା କି ଆଦର୍ଶ ନଥିଲା, ଯାହା ବିଶେଷଜ୍ଞମାନେ କହୁଛନ୍ତି, ଯେଉଁମାନେ ସୁରକ୍ଷା ବିଶେଷଜ୍ଞ ରହିଛନ୍ତି, ଯେ ନିର୍ବାଚିତ ସରକାରଙ୍କୁ ହଇରାଣ ହରକତ କରିବା ସେମାନଙ୍କର ପ୍ରଥମ କାମ ଥିଲା ଏବଂ ସେମାନଙ୍କୁ ହଟାଇ ନିଜେ ସେଠି ନିଜର ଉପସ୍ଥିତି ଜାହିର କରିବା ଏବଂ ନିଜର ଯେଉଁ ରାଜନୀତିକୁ ଜାହିର କରିବା ପାଇଁ ସେମାନେ ଏଭଳି କାର୍ଯ୍ୟ କରିଥାନ୍ତି। ରଞ୍ଜିତ ସାହା ଆମ ପ୍ରତିନିଧି ରହିଛନ୍ତି। ରଞ୍ଜିତ, ବର୍ତ୍ତମାନ ଏଭଳି ଘଟଣା ସାମ୍ନାକୁ ଆସିସାରିବା ପରେ ପରେ ସ୍ଥାନୀୟ ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥା କିଭଳି ରହିଛି?
ମନୋଜ, ଦେଖନ୍ତୁ, ଏ ନେଇ ଆମେ ମାଲକାନଗିରି ଏସପିଙ୍କ ସହିତ ମଧ୍ୟ କଥାବାର୍ତ୍ତା କରିଥିଲୁ। ତାଙ୍କର କହିବା କଥା ଯେ ଗୁରୁପ୍ରିୟା ସେତୁର ଯୋଉ ସୁରକ୍ଷା ଦାୟିତ୍ୱରେ ଯୋଉ ବିଏସଏଫ ଯବାନ ମାନେ ରହିଛନ୍ତି ସେମାନଙ୍କୁ ସେଠାରୁ ବିଲକୁଲ ହଟାଯିବ ନାହିଁ। ଆଗାମୀ 3-4 ବର୍ଷ ପର୍ଯ୍ୟନ୍ତ ସେଠାରେ ସୁରକ୍ଷା ରହିବେ। ଏହା ସହିତ ଯୋଉ ବିଚ୍ଛିନ୍ନାଞ୍ଚଳରେ ଯୋଉ 4ଟି ବିଏସଏଫ କ୍ୟାମ୍ପ ରହିଛି ତାହାକୁ ବଢାଇ ବିଚ୍ଛିନ୍ନାଞ୍ଚଳରେ ଆହୁରି 2ଟି ନୂଆ ବିଏସଏଫ କ୍ୟାମ୍ପ ସ୍ଥାପନ କରାଯିବ ଏବଂ ଯୋଉ 7 କିଲୋମିଟର ପର୍ଯ୍ୟନ୍ତ ଯୋଉ ଯବାନ ମାନେ ପହଞ୍ଚି ସାରିଛନ୍ତି ବିଏସଏଫ ବିଚ୍ଛିନ୍ନାଞ୍ଚଳରେ, ତାହାକୁ ଆହୁରି 15 କିଲୋମିଟର ପର୍ଯ୍ୟନ୍ତ କିପରି ଯବାନ ମାନେ ପହଞ୍ଚି ପାରିବେ ସେ ନେଇ ମଧ୍ୟ ଯୋଜନା ପ୍ରସ୍ତୁତ କରାଯାଉଛି। ଏବଂ ଧୀରେ ସମଗ୍ର ବିଚ୍ଛିନ୍ନାଞ୍ଚଳରେ ଯବାନ ମାନେ ଛାଇଯିବା ପରେ ଯୋଉ ନକ୍ସଲ ମାନଙ୍କର ସେଠାରୁ ଯୋଉ ଲୋପ ପାଇବେ ବୋଲି ଯାହା ଆଶା କରାଯାଉଛି। ମନୋଜ,
ବହୁତ ବହୁତ ଧନ୍ୟବାଦ ରଞ୍ଜିତ। ରଞ୍ଜିତ ସାହା ପ୍ରତିନିଧି ଯେଭଳି ସୂଚନା ଦେଉଥିଲେ ଯେ ସୁରକ୍ଷା ବ୍ୟବସ୍ଥା ମଧ୍ୟ ସେଭଳି ଭାବେ ଗ୍ରହଣ କରାଯାଇଛି, ଯେଉଁଭଳି ଭାବେ ମାଓବାଦୀମାନେ ଆଜି ଶହୀଦ ସପ୍ତାହର ଦ୍ୱିତୀୟ ଦିନରେ ବିଚ୍ଛିନ୍ନାଞ୍ଚଳରେ ଏକ ବଡ଼ ଧରଣର ମାଓମେଳି କରିଛନ୍ତି ଏବଂ ଏଥିରେ ସରକାରଙ୍କ ବିରୋଧରେ ଲୋକମାନଙ୍କୁ ଚେତେଇଛନ୍ତି। ଶୋଭାଯାତ୍ରାରେ ନାଲି ବ୍ୟାନର ଧରି ଆଦିବାସୀମାନେ ଚାଲିଛନ୍ତି। ଗୁରୁପ୍ରିୟା ସେତୁକୁ ନେଇ ଲୋକମାନଙ୍କୁ ଏକଥା କହିଛନ୍ତି ମାଓବାଦୀମାନେ ଯେ ଗୁରୁପ୍ରିୟା ସେତୁ ବିଚ୍ଛିନ୍ନାଞ୍ଚଳର ଖଣିଜ ପଦାର୍ଥ ଲୁଣ୍ଠନ ପାଇଁ ସରକାର କରିଛନ୍ତି, ଲୋକଙ୍କ ପାଇଁ ନୁହେଁ।